ଅଭ୍ୟାସ କାର୍ଯ୍ୟ ଏଠି କ'ଣ କହିଛି? 2.3ରେ ଆମର କ'ଣ କହିଛି? 10 ଓ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା। ତ 10 ଆଉ 30 ଭିତରେ କିଏ କିଏ ମୌଳିକ ସଂଖ୍ୟା ଆମର ଅଛି ଲେଖିବା। ଦେଖ, 10 ଆଉ 30 ଭିତରେ 11 ଗୋଟେ ଅଛି, 13 ଗୋଟେ ଅଛି, 17 ଗୋଟେ ଅଛି, 19 ଗୋଟେ ଅଛି, 23 ଗୋଟେ ଅଛି, ଆଉ 29 ଗୋଟେ ଅଛି। ତ ଏତିକି ଆମର ମୌଳିକ ସଂଖ୍ୟା ଅଛି। ଓକେ, ତ 1, 2, 3, 4, 5, 6ଟି ମୌଳିକ ସଂଖ୍ୟା ଅଛି। କେତେ ଭିତରେ? 10ରୁ ଆମର 30 ଭିତରେ। ଠିକ ଅଛି। ଏବେ ଦେଖ ଏଠି କ'ଣ କହିଛି? 3, 4, 5ର ତିନୋଟି ସାଧାରଣ ଗୁଣିତକ ଲେଖ। ଗୁଣିତକ, ଠିକ ଅଛି। ଗୁଣିତକ ଆମେ ଆଲୋଚନା କରିନୁ। ଗୁଣିତକ ହଉଛି ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାରେ। ଦେଖ ଟିକେ କହିଦଉଛି, ଗୁଣିତକ ପୁରା ସହଜ। ମନେକର 2 ଗୁଣନ 3, ଠିକ ଅଛି, ତ କେତେ ହେଲା? 6। ତ ଇଏ 2ର ଗୁଣିତକ ଆମର 6, 2ର ଆମର 6ର ଗୁଣିତକ ହେଇଯିବ କିଏ କିଏ? 2, 6ର 2ର ଗୁଣିତକ ହେଇଯିବ ଆମର 6। ସେମିତି 2 ସହିତ ଯାହା ଗୁଣନ କରିବ ଯୋଉ ନୂଆ ସଂଖ୍ୟା ପାଇବ, 2 ଏକେ 2, 2 ସହିତ ଯଦି 3 ଗୁଣନ କଲ 2 3 6, 2 ସହିତ ଯଦି 4 ଗୁଣନ କଲ 2 4 8। ଠିକ ଅଛି। ତ ଇଏ ସବୁ ହଉଛି ଆମର ଏଇ 2ର ଗୁଣିତକ ହଉଛି ଏସବୁ। ଠିକ ଅଛି। ତ ଏଠି କଣ କହିଛି? 3, 4, 5ର ତିନୋଟି ସାଧାରଣ ଗୁଣିତକ। ତ ଦେଖ ଏଠି ଗୁଣିତକ ଯେହେତୁ ଏଠି ପ୍ରଶ୍ନରେ ଅଛି ବୋଲି ଆଉ ସେଠି ଆମେ ଆଲୋଚନା କଲୁନୁ। ତ ଏଠି ଦେଖ 3ର ଗୁଣିତକ କିଏ ହେଇଯିବ? 3 1 3, 3 ଦୁଗୁନି 6, 3 3 9, 3 4 12। ଦେଖ 4ଟା ଲେଖା ହେଇଯାଇଛି। ସେମିତି ଦେଖ ଆମର 4ର ଯଦି ଲେଖିବା ତ 4ର କେତେ ହେଇଯିବ? ଦେଖ 4ର 4 1 4, 4 ଦୁଗୁନି 8, 4 3 12, 4 4 16, ଏସବୁ ହେଇଯିବ 4ର ଗୁଣିତକ। ଏମିତି ଗୁଣିତକର ଶେଷ ନାହିଁ ନା। ତ 5ର ସେହିପରି ଯଦି ଲେଖିବା 5 1 5, 5 ଦୁଗୁନି 10, 5 3 15, 5 4 20, ଏସବୁ ହଉଛି ଆମର କାହାର ଏଇ 5ର ସାଧାରଣ ଗୁଣନୀୟକ। ଓକେ, ଏବେ ଦେଖ ଏଠି ଗୁଣିତକ। ଏବେ ଦେଖ ଏଠି କଣ କହିଛି? 60 ଓ 75ର ସାଧାରଣ ଗୁଣନୀୟକ ଗୁଡ଼ିକ ଲେଖ। ତ 60 ଆଉ 75ର ସାଧାରଣ ଗୁଣନୀୟକ ଗୁଡ଼ିକ ଆମେ କରିବା ଯଦି, ତ 60ର ଗୁଣନୀୟକ ଗୁଡ଼ିକ ଲେଖିଦେବା, ବା ଆମେ ସିମ୍ପଲ ଯୋଉ ସାଧାରଣ ଗୁଣନୀୟକ ଯଦି ବାହାର କରିବା ତ 60ର ଗୁଣନୀୟକ ଗୁଡ଼ିକ ଆମେ ଲେଖିବାର ଅଛି। ତ 60ର ଗୁଣନୀୟକ ଗୁଡ଼ିକ କେତେ ଦେଖ, 1, 2ରେ ହରଣ ହବ, 3ରେ ବି ହବ, 4ରେ ବି ହବ, 5ରେ ହବ, 6ରେ ହବ, 10ରେ ହବ, 12, ତାପରେ ଆମର 15, 20, 30 ଆଉ 60। ଠିକ ଅଛି, ଇଏ ସବୁ ହଉଛି 60। ସେମିତି 75ର ତ ସୂତ୍ର ଯଦି ମନେ ରଖିଥିବ ଜଲ୍ଦି କରିପାରିବ। ସୂତ୍ର ଯୋଉ ବିଭାଜିତ ସୂତ୍ର, ସେମିତି 1ରେ ହବ, 1 ସମସ୍ତ ସଂଖ୍ୟାର ଗୁଣନୀୟକ, ସେମିତି 1ରେ ହବ, ଆଉ 5 7 12, ମାନେ 3ରେ ବି ହବ, ଏକ ଘରେ 5 ଅଛି ହବ ନାହିଁ 2ରେ, ତାପରେ 5ରେ ହବ, ଆଉ 10ରେ ହବ ନାହିଁ, 15ରେ ଗୋଟେ ହବ। ଠିକ ଅଛି, ଆଉ ହେଇଯିବ ଆମର 75ରେ ହବ। ତ ଏବେ ଦେଖ ଏ ଭିତରେ ସାଧାରଣ କିଏ କିଏ? ଏବେ ସାଧାରଣ ଗୁଣନୀୟକ, ତ ସାଧାରଣ ଗୁଣନୀୟକ କିଏ କିଏ ସାଧାରଣ ଗୁଣନୀୟକ ଭିତରେ? ଠିକ ଅଛି, ତ ଏ ଭିତରେ ସାଧାରଣ ଗୁଣନୀୟକ ହଉଛି ଆମର 1, ଆଉ କିଏ ଅଛି ଦେଖ, ଏଠି ବି 3, ଏଠି ବି 3 ଅଛି, ତ 3 ଦୁଇଟା ଭିତରେ ଯିଏ ଯିଏ ଅଛି, 5 ଏଠି ବି ଅଛି, ଏଠି ବି, ତ 5 ବି ଗୋଟେ ହେଇଯିବ, 15, 15 ବି ଗୋଟେ ହେଇଯିବ, ଆଉ ଏତିକି ହଉଛି ଆମର ସାଧାରଣ ଗୁଣନୀୟକ। ଓକେ, ବୁଝିପାରିଲ ସମସ୍ତେ? ତାପରେ ଦେଖ, ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଉକ୍ତିକୁ ପଢି ତାହା ଭୁଲ କି ଠିକ କୁହ। ଏଠି ଦେଖ, ଏଇଟା ସବୁ ପଢିବ, ଏଇଟା ଭୁଲ ଅଛି ନା ଠିକ ଅଛି ଆମେ କହିବା। କଣ କହିଛି ଦେଖ, କ ନମ୍ବର, କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ଥାଏ, ତାମାନେ ସିଧା ଭୁଲ। କାହିଁକିନା ଏବେ ଦେଖ ଏ 75, 75 କେତେଟା ଗୁଣନୀୟକ ଅଛି? 1, 2, 3, 4, 5ଟା ଗୁଣନୀୟକ ଅଛି ନା। ଠିକ ସେହିପରି ଦେଖ ଏଠି କେତେ, ଖ ନମ୍ବର, 4 ଓ 9ର ପରସ୍ପର ମୌଳିକ ସଂଖ୍ୟା। 4 ଓ 9 ପରସ୍ପର ମୌଳିକ ସଂଖ୍ୟା କି? ଦେଖ ପରସ୍ପର ମୌଳିକ ସଂଖ୍ୟା ଏବେ ଜଷ୍ଟ ଆମେ ପଢିଛୁ, କଣ ପଢିଥିଲୁ ଯେ ଯଦି 4 ଆଉ 9ର, ଏଠି ଦେଖ ପରସ୍ପର ମୌଳିକ ସଂଖ୍ୟା କାହାକୁ କହିବା?
ଏହିପରି ଯୋଉ ଆମର ଯଦି ଦୁଇଟା ମୌଳିକ ସଂଖ୍ୟା ମଧ୍ୟରେ ସାଧାରଣ ଗୁଣନୀୟକ କେବଳ 1 ଥିବାର ଅଛି, ସାଧାରଣ ଗୁଣନୀୟକ କେତେ ଥିବାର ଅଛି? କେବଳ 1। ତ ଦେଖ, ସିମ୍ପଲ ଯଦି ଏଇ ଯୋଉ ସଂଖ୍ୟାରେ 4ର ଗୁଣନୀୟକ ଗୁଡ଼ିକ ସବୁ ଲେଖିଦବା, ଠିକ ଅଛି। ତ 4ର ଗୁଣନୀୟକ କିଏ କିଏ? 4ର ଗୁଣନୀୟକ 1, 2, 4। 9ର ଗୁଣନୀୟକ କିଏ କିଏ? 1, 3 ଆଉ 9, ଠିକ ଅଛି। ତ ଏ ଭିତରେ ସାଧାରଣ କିଏ ଅଛି? 1। ତାମାନେ ଏଇଟା ଠିକ ଅଛି, ବୁଝିପାରିଲ ନା? ଏବେ ଚାଲିଯିବା ଦେଖ ଆମର ଗ ନମ୍ବର। ଗ ନମ୍ବର ପ୍ରଶ୍ନ କଣ କହୁଛି ଆମକୁ ଦେଖ, କୌଣସି ସଂଖ୍ୟା ସେଇ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। ତ ଠିକ ଏଇଟା ଦେଖ, ମନେକର 10, ତ 10ର ଗୁଣ 1, 2, 5 ଆଉ 10। ତ କୌଣସି ସଂଖ୍ୟାର ସେହି ସଂଖ୍ୟା କ୍ଷୁଦ୍ରତମ ଗୁଣନୀୟକ, ତ 10ର ସେଇ ସଂଖ୍ୟା କ୍ଷୁଦ୍ରତମ ଗୁଣନୀୟକ କି? ତ ଏଟା ସରି, ଏଇଟା ଭୁଲ ଅଛି, ଠିକ ଅଛି। କାହିଁକିନା 10ର କ୍ଷୁଦ୍ରତମ ଗୁଣନୀୟକ ହଉଛି 1। ସମସ୍ତ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ହଉଛି ଆମର 1, ଆଉ ବଡ ଗୁଣନୀୟକ ହଉଛି ସେ ନିଜେ, ଠିକ ଅଛି। ତ ଦେଖ, କୌଣସି ସଂଖ୍ୟା ସେହି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ, ତାମାନେ ଏଇଟା ହଉଛି ଭୁଲ, ଏଇଟା ହଉଛି କ୍ଷୁଦ୍ରତମ ନୁହେଁ, ଏଇଟା ବୃହତ୍ତମ ହେଲା। ଫାଷ୍ଟ ଯୋଉ କହିଲି ତା ପାଇଁ ସରି। ତାପରେ ଦେଖ, ଏଇଟା 9 ଓ 13ର କୌଣସି ସାଧାରଣ ଗୁଣନୀୟକ ସଂଖ୍ୟା ନାହିଁ, ତାମାନେ ଏଇଟା ବି ଭୁଲ। 9ର ଯଦି ଆମେ କହିବା, 9ର ଗୁଣ 1, 3 ଅଛି ଆଉ 9, ସେମିତି 13ର କି ଅଛି? 1 ଅଛି ଆଉ ଆମର 13 ଅଛି। ତ ଏ ଭିତରେ ସାଧାରଣ ଦେଖ 1 ଅଛି, ତାମାନେ 9 ଆଉ 13ର ସାଧାରଣ ଗୁଣନୀୟକ ହେଇଯିବ କେତେ? ତ 1 ଅଛି, ଠିକ ଅଛି। ତାମାନେ ଏଇଟା ଯୋଉଟା କହୁଛି ସେଟା ଭୁଲ, ବୁଝିପାରିଲ ନା? ତ ଯେଉଁମାନେ ଆମ ସହିତ ନୂଆ ଜଡ଼ିତ ସେମାନେ ପ୍ଲିଜ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ କର, ଆଉ ସାଙ୍ଗମାନଙ୍କୁ ସେୟାର କର ଅଧିକରୁ ଅଧିକ, ଠିକ ଅଛି। ତାପରେ ଦେଖ ଆମର ଉମ ନମ୍ବର, କୌଣସି ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ, ତାମାନେ ଏଇଟା ଠିକ ଅଛି। ତାମାନେ ଦେଖ ଏଇ ଯୋଉ 9ର କେତେଟା ଗୁଣନୀୟକ? 9ର ହଉଛି ଆମର 3ଟା ଗୁଣନୀୟକ। ସେମିତି 13ର କେତେଟା ଗୁଣନୀୟକ? 2ଟି। ତାମାନେ ନିର୍ଦ୍ଦିଷ୍ଟ ଏଇଟା ତମେ ମନ ଇଚ୍ଛା ବେଶୀ ଲେଖିପାରିବନି, ଯୋଉଟା ନିର୍ଦ୍ଦିଷ୍ଟ ହେଇଛି ସେଇଟା ହିଁ, ଠିକ ଅଛି। ତାପରେ ଦେଖ ଏଇଟା ଆମର 12 ହଉଛି ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା। ତ 12 ଗୋଟେ ପରିପୂର୍ଣ୍ଣ ସଂଖ୍ୟା କି? ଦେଖ ଆମେ ଏବେ ଦେଖିଥିଲୁ 12ର ଗୁଣନୀୟକ ଗୁଡ଼ିକ ଲେଖିଦେବା ଆମେ। 12ର ଗୁଣନୀୟକ ଗୁଡ଼ିକ କିଏ କିଏ? 1, 2, 3, ତାପରେ 4, 6 ଆଉ 12। ତ ସବୁ ମିଶେଇ ଦିଅ, 3 3 6, 6 4 10, 10 6 16, 16 ଆଉ 12 ମିଶେଇଲେ 28 ହେଲା। ତ ପରିପୂର୍ଣ୍ଣ ସଂଖ୍ୟା ମାନେ 12ର 2 ଗୁଣ ହେବାର ଅଛି। 12 2 ଗୁଣ କେତେ ହଉଛି? 24। ତାମାନେ 12 ଗୋଟେ, ଏଇଠି ଦେଖ 28 ଆସୁଛି, ଏଇଟା 24 ଆସୁଛି, ଠିକ ଅଛି। 12 6 18, 18 4 22, 22 3 25, 28। ତ ଏଇଟା 28 ଆସିଛି, ଏଇଟା 24 ଆସିଛି। ତ ଦେଖ ଏ ଦୁଇଟା ସମାନ ହେବାର ଅଛି, ତ ଏଠି ଯେହେତୁ ସମାନ ନାହିଁ ତ ଇଏ ଗୋଟେ ପରିପୂର୍ଣ୍ଣ ସଂଖ୍ୟା ନୁହେଁ। ଓକେ, ତ ଆଶା କରୁଛି ଏ ଭିଡିଓରୁ ତମେ ସମସ୍ତ ପାଠକୁ ବୁଝିପାରୁଥିବ। ଯଦି ବୁଝିପାରୁଛ ତ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ଅଧିକରୁ ଅଧିକ ସବସ୍କ୍ରାଇବ କର। ସାଙ୍ଗମାନଙ୍କୁ କୁହ ଯେ ମୋ ଚ୍ୟାନେଲରେ ସମସ୍ତ ଷଷ୍ଠ ଶ୍ରେଣୀର ପାଠ ଯୋଗାଇ ଦିଆଯାଉଛି, ଘରେ ରହିକି ମଧ୍ୟ ତମେ ଲକଡାଉନରେ ପଢ଼ିପାରିବ। Thank you.